ରାୟଗଡ଼ ପୁଟାସିଂ ଥାନା ଅଞ୍ଚଳର ହତ୍ୟା ମାମଲାରେ ହାଇକୋର୍ଟ 9 ଜଣଙ୍କ ମୃତ୍ୟୁଦଣ୍ଡାଦେଶକୁ କୋହଳ କରିଛନ୍ତି। 2016 ସେପ୍ଟେମ୍ବର 9ରେ ଗୋଟେ ପରିବାରର 3 ଜଣଙ୍କୁ ଅଭିଯୁକ୍ତମାନେ ଗୁଣିଗାରେଡ଼ି ସନ୍ଦେହରେ ପିଟି ପିଟି ହତ୍ୟା କରିଥିଲେ। ସୋମବାର ରାତିରୁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଭୋଗ ଲାଗିନାହିଁ। 2 ଦିନ ହେଲା ଠାକୁରଙ୍କୁ ଉପାସ ରହିବାକୁ ପଡୁଛି। ଆଇନ ମନ୍ତ୍ରୀଙ୍କ ବାସଭବନରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀରେ ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ଛାତ୍ରୀ ଉତ୍କଳିକା ସ୍ୱାଇଁଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କ ମୃତ୍ୟୁ ପଛରେ ଅନ୍ୟ କୌଣସି କାରଣ ରହିଛି? ଓଡ଼ିଶାରେ ବିଜେପି ସରକାରଙ୍କୁ 8 ମାସ ବିତିଲାଣି। କେନ୍ଦ୍ରରେ ବିଜେପି ସରକାର ଲିଙ୍ଗରାଜଙ୍କ ଆଇନକୁ କରାଇ ଦେଉନଥିବା କହି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବାରମ୍ବାର ପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ହେଉଥିଲେ ହେଁ ଏସବୁ ପ୍ରସଙ୍ଗରେ ଲିଙ୍ଗରାଜ ମନ୍ଦିର ପ୍ରଶାସନ କାହିଁକି ଚୁପ୍ ଅଛି? ଆଜି ସକାଳ ପ୍ରାୟ 8ଟା ବେଳେ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ନିକଟ ଡମଣା ନାଲକୋ ରାସ୍ତାରୁ ଧୂଳି ସଫା କରୁଥିବା ବିଏମ୍ସିର ଏକ ଭ୍ୟାନ୍ ପୂରା ଜଳିଯାଇଛି। ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ନିଧନ ପରେ ଏହି ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ଆଜି ପବିତ୍ର ମକର ସଂକ୍ରାନ୍ତିରେ ଶ୍ରୀକ୍ଷେତ୍ରରେ ପହଞ୍ଚି ନିଜ ପାପର ପ୍ରାୟଶ୍ଚିତ କରିଛନ୍ତି। ବନେଶ୍ୱର ଖଣ୍ଡଗିରି ମହୋତ୍ସବରେ ଚଳିତ ବର୍ଷ ଅଶ୍ଳୀଳ ନୃତ୍ୟ ଉପରେ କଟକଣା ଲାଗୁ କରାଯାଇଛି। ଏହାସହ ଆଇଟମ୍ ଡ୍ୟାନ୍ସ କରୁଥିବା ସାହୁ ଭାଉଜ ଓ ନିଶା ମହାରଣାଙ୍କ ଖଣ୍ଡଗିରି ଆସିବା ଉପରେ ରୋକ ଲଗାଯାଇଛି। ପ୍ରଥମ ଥର ଆୟୋଜିତ ଖୋ ଖୋ ବିଶ୍ୱକପ୍ରେ ମହିଳା ପ୍ରତିଯୋଗିତା ମଙ୍ଗଳବାର ଆରମ୍ଭ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ବଡ଼ ବିଜୟରୁ ଅଭିଯାନ ଆରମ୍ଭ କରିଛି। ବର୍ଡର ଗାଭାସ୍କର ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିବା ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଡିସେମ୍ବର ମାସ ଲାଗି ଆଇସିସିର ଶ୍ରେଷ୍ଠ ଖେଳାଳି ମନୋନୀତ ହୋଇଛନ୍ତି। ବୁମରା ଗତବର୍ଷ ଡିସେମ୍ବରରେ 3ଟି ଟେଷ୍ଟ ଖେଳି 14.22 ହାରରେ 22ଟି ୱିକେଟ୍ ନେଇଥିଲେ। ରିଲାଏନ୍ସ କଞ୍ଜ୍ୟୁମର ପ୍ରଡକ୍ଟ ଲିମିଟେଡ୍ ଆରସିପିଏଲ୍ ମହାକୁମ୍ଭରେ କାମ୍ପା ଆଶ୍ରମ ନିର୍ମାଣ କରିବାକୁ ଯାଉଛି। ଏଥିରେ ତୀର୍ଥଯାତ୍ରୀମାନେ ବିଶ୍ରାମ ନେବା ସହିତ ଜଳପାନ କରିପାରିବେ। ମକର ସଂକ୍ରାନ୍ତି ଦିନ ଉତ୍ତରପ୍ରଦେଶ ପୋଲିସ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ପ୍ରଥମ ଅମୃତ ସ୍ନାନ ଉପରେ କଡ଼ା ନଜର ରଖୁଥିବା ବେଳେ ବେଆଇନ ଉଡ଼ାଣ କରୁଥିବା 9ଟି ଡ୍ରୋନ୍କୁ ନିଷ୍କ୍ରିୟ କରିଛି ଉତ୍ତରପ୍ରଦେଶ ପୋଲିସ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ 2025ରେ ଆପଲ୍ର ପୂର୍ବତନ ସହ-ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କ ପତ୍ନୀ ଲରେନ୍ ପାୱେଲ ଜବ୍ସ ଆଲର୍ଜିରେ ପୀଡ଼ିତ ହୋଇଥିଲେ ମଧ୍ୟ ଗଙ୍ଗା ନଦୀରେ ସ୍ନାନ ରୀତିନୀତିରେ ଭାଗ ନେଇଛନ୍ତି। ବୁଧବାର ଦିନ ଦିଲ୍ଲୀ ଏନ୍ସିଆରରେ ଘନ କୁହୁଡ଼ି ହେତୁ ପ୍ରାୟ 250ଟି ବିମାନ ଉଡ଼ାଣ ବିଳମ୍ବିତ ହୋଇଛି। ଏହା ସହ ଅନେକ ଟ୍ରେନ୍ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପଞ୍ଜାବର ଖଦୁର ସାହିଦ ଆସନରୁ ସ୍ୱାଧୀନ ସାଂସଦ ଅମୃତପାଲ ସିଂହ ଏକ ନୂଆ ଦଳ ଗଠନ କରିବାକୁ ଘୋଷଣା କରିଛନ୍ତି। ଏହି ଦଳର ନାମ ଅକାଳୀ ଦଳ ୱାରିସ ପଞ୍ଜାବ ଦେ ରଖାଯାଇଛି। ନୂଆ ଜ୍ୱାଇଁଙ୍କୁ ସ୍ୱାଗତ ପାଇଁ ଶାଶୁ ପ୍ରାୟ 470 ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥିଲେ। ଖାଦ୍ୟରେ ମିଠା, ଫଳ, ଶୁଖିଲା ଫଳ, ଥଣ୍ଡା ପାନୀୟ ଇତ୍ୟାଦି ରହିଥିଲା। ଅତ୍ୟାଧୁନିକ ପାଣିପାଗ ନିରୀକ୍ଷଣ ଜ୍ଞାନକୌଶଳ ଓ ପ୍ରଣାଳୀ ବିକାଶ, ହାଇ ରିଜୁଲେସନ ବାୟୁମଣ୍ଡଳୀୟ ପର୍ଯ୍ୟବେକ୍ଷଣ ତଥା ପରବର୍ତ୍ତୀ ପିଢ଼ିର ରାଡାର ଓ ଉପଗ୍ରହ କାର୍ଯ୍ୟକାରୀ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ମିଶନ ମୌସମର ଶୁଭାରମ୍ଭ କରିଛନ୍ତି। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,290 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 79,950 ଟଙ୍କା ରହିଛି। ପ୍ରଥମ ଟ୍ରାନ୍ସପାରେଣ୍ଟ ବା ପାରଦର୍ଶୀ ଟିଭି ମାର୍କେଟକୁ ଓହ୍ଲାଇଛି। ଏଲ୍ଜି ପକ୍ଷରୁ 2024ରେ ଏହି ଟିଭି ଲଞ୍ଚ କରାଯାଇଥିଲା। 77 ଇଞ୍ଚର ଏଲ୍ଜି ସିଗ୍ନେଚର 4K ଓ ଏଲ୍ଇଡି ଟିଭି ସମ୍ପୂର୍ଣ୍ଣ ଭାବେ ୱାୟାରଲେସ୍। ବିହାର ସରକାରଙ୍କ ଶ୍ରମ ସମ୍ବଳ ମନ୍ତ୍ରୀ ସନ୍ତୋଷ କୁମାର ସିଂଙ୍କୁ ହତ୍ୟା ଧମକ। କଲ୍ କରିଥିବା ବ୍ୟକ୍ତି ନିଜକୁ ଲରେନ୍ସ ବିଷ୍ଣୋଇ ବୋଲି ପରିଚୟ ଦେଇଥିଲେ। ସେ 30 ଲକ୍ଷ ଟଙ୍କା ଦାବି କରିଥିଲେ।
ବର୍ତ୍ତମାନ ଭାରତ ଓ ବାଂଲାଦେଶ ମଧ୍ୟରେ ଲାଗି ରହିଥିବା ତିକ୍ତ ସମ୍ପର୍କକୁ ଦୃଷ୍ଟିରେ ରଖି ବାଂଲାଦେଶର ଅନ୍ତରୀଣ ସରକାର ଫିଲ୍ମ ଏମର୍ଜେନ୍ସିର ସ୍କ୍ରିନିଂ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 17 ରିଲିଜ୍ ହେବାକୁ ଯାଉଛି ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ଫିଲ୍ମ ଏମର୍ଜେନ୍ସି। ବିବାହକୁ ଆଉ ମାତ୍ର 4 ଦିନ ବାକି ଥିଲାବେଳେ ବାହାଘର ପୂର୍ବରୁ ପରିବାର ବିରୋଧରେ ଭିଡ଼ିଓ ପୋଷ୍ଟ କରିବାରୁ ବାପ ଗୁଳିରେ ଚାଲିଗଲା ଝିଅର ଜୀବନ। ତାହା ପୁଣି ପୁଲିସ, ପଞ୍ଚାୟତ ଲୋକ ସମ୍ମୁଖରେ। ଝିଅ ଅନ୍ୟତ୍ର ପ୍ରେମ କରୁଥିବାରୁ ବାପା ନେଇଥିବା ଏହି ଚରମ ପଦକ୍ଷେପ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏଲନ୍ ମସ୍କ ଚୀନଠୁ ଟିକଟକକୁ କିଣିବା ଖବରକୁ ଟିକଟକ୍ ପକ୍ଷରୁ ଦୃଢ଼ ଭାବେ ଖଣ୍ଡନ କରାଯିବା ସହ ଏହା ସମ୍ପୂର୍ଣ୍ଣ ରୂପେ ମନଗଢ଼ା କାହାଣୀ ବୋଲି କୁହାଯାଇଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ସଂଘର୍ଷରେ କେରଳର ବିନିଲ ଟିଭି ନାମକ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସମ୍ପର୍କୀୟ ଭାଇ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗାଜାରେ ଯୁଦ୍ଧର ଅବସାନ ଘଟାଇବାକୁ ପୁଣି ଥରେ କତରରେ ହୋଇଥିବା ଆଲୋଚନା ସଫଳ ହୋଇଛି ଏବଂ ଯୁଦ୍ଧବିରତି ବୁଝାମଣା ନେଇ ସହମତି ଚୂଡ଼ାନ୍ତ ହୋଇଛି। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହୋଇପାରେ। ମେଟା ସିଇଓ ମାର୍କ ଜକରବର୍ଗ 2024 ଲୋକସଭା ନିର୍ବାଚନ ସଂକ୍ରାନ୍ତରେ ଦେଇଥିବା ବିବାଦୀୟ ଟିପ୍ପଣୀ ପାଇଁ ଏବେ ଅଡ଼ୁଆରେ ପଡ଼ିଛନ୍ତି। ଏଥିପାଇଁ ଭାରତୀୟ ସଂସଦୀୟ ଷ୍ଟାଣ୍ଡିଂ କମିଟି ମେଟାକୁ ସମନ କରିବ। ଦକ୍ଷିଣ କୋରିଆରେ ହାଇ ଭୋଲ୍ଟେଜ୍ ଡ୍ରାମା। ମହାଭିଯୋଗର ସାମ୍ନା କରୁଥିବା ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ଗିରଫ ହୋଇଛନ୍ତି। ଆଜି ସକାଳୁ ରାଷ୍ଟ୍ରପତିଙ୍କ ସରକାରୀ ବାସଭବନରେ ହଜାରରୁ ଅଧିକ ପୋଲିସ କର୍ମୀ ପ୍ରବେଶ କରିଥିଲେ। ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କାକୁ ବୃଦ୍ଧି ପାଇଲା, ଯାହା ଆଜିଠାରୁ ଲାଗୁ ହେବ। ଫଳରେ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ବା ତଦୁର୍ଦ୍ଧ୍ୱ ବିକଳାଙ୍ଗ ଥିବା ଭିନ୍ନକ୍ଷମ ଉପକୃତ ହେବେ। ଭୁବନେଶ୍ୱର ଏୟାରପୋର୍ଟରୁ ମିଳିଲା 4 କୋଟିର ଦାମୀ ନିଶାଦ୍ରବ୍ୟ। ଖାଦ୍ୟ ପୁଡ଼ିଆ ଭିତରେ ବ୍ୟାଙ୍କକୁ ଆସୁଥିଲା ନିଶାଦ୍ରବ୍ୟ। ଏୟାରପୋର୍ଟରୁ ଧରିଲା କଷ୍ଟମ ବିଭାଗ ଓ ଡିଆର୍ଆଇ। ଓଡ଼ିଶା ସରକାରଙ୍କୁ ବାଲ୍ୟ ବିବାହ ଚିନ୍ତା ଘାରିଛି। ସ୍କୁଲ ଆସୁନାହାନ୍ତି 11,000 ଶିକ୍ଷାର୍ଥୀ। ପ୍ରାୟ ମାସାଧିକ କାଳ ଧରି ସ୍କୁଲର ବାରଣ୍ଡା ମାଡ଼ୁନାହାନ୍ତି। କାହିଁକି ଆସୁନାହାନ୍ତି, ତାର ସୂଚନା ମଧ୍ୟ ସ୍କୁଲ ପାଖରେ ନାହିଁ।